ଓମ୍ ଶ୍ରୀ ସାଇରାମ। ବନବାସ। ଦଶରଥ କହିବାକୁ ଲାଗିଲେ, ସୁମନ୍ତ୍ର, ମୋ ରାମଚନ୍ଦ୍ର ବୀରଚୂଡ଼ାମଣି, ସେ ତା ସଂକଳ୍ପରୁ ହଟିବ ନାହିଁ। କେହି ହେଲେ ତାର ସଂକଳ୍ପକୁ ଟିକିଏ ମାତ୍ର ଏପଟ ସେପଟ କରିପାରିବ ନାହିଁ। ସେଥିରୁ ତାକୁ ବିରତ କରାଇବା ଅସମ୍ଭବ। ରାମକୁ ତା ସଂକଳ୍ପରୁ ବିରତ କରାଇବାର ସମସ୍ତ ଚେଷ୍ଟା ବ୍ୟର୍ଥ ହେବ। ଆମେ ଚେଷ୍ଟା କଲେ ଖାଲି ତାକୁ ବେଶୀ ଅସୁବିଧାରେ ପକାଇବା ସାର ହେବ। ତା ଛଡ଼ା ରାମ ସତ୍ୟର ଜଣେ ଅଚଳ ଅଟଳ ପୂଜାରୀ। ତୁମେ ଆଉ ଡେରି କର ନାହିଁ, ତୁରନ୍ତ ରଥ ସଜାଡ଼ି ରାମ ପଛରେ ଯାଅ। ମୋର ପ୍ରଜାମାନେ ଅଯୋଧ୍ୟା ନଗରୀର ଦାଣ୍ଡରେ ରାମ ଚାଲି ଚାଲି ନଗରୀ ପରିତ୍ୟାଗ କରିବା ଦେଖି ସହିପାରିବେ ନାହିଁ। ତୁମେ ଡେରି ଡେରି କଲେ ରାମକୁ ଆଉ ପାଇବ ନାହିଁ। ସୁମନ୍ତ୍ର, ଶୀଘ୍ର ଯାଅ। ଦଶରଥ ସୁମନ୍ତ୍ରଙ୍କୁ ରାମଙ୍କ ପଛରେ ପଠାଇବା ପାଇଁ ତ୍ୱରାନ୍ୱିତ କରି କହିଲେ, ସୁମନ୍ତ୍ର, ତୁମ ସାଥିରେ ରଥରେ କିଛି ଖାଦ୍ୟ ଆଉ କିଛି ଅସ୍ତ୍ର ନେଇଯାଅ। ଏସବୁ ରାମକୁ ଦେବ। ମୁଁ କହିବାକୁ ଭୁଲି ଯାଇଥିଲି। ହଁ, ତୁମେ ଯଥାସାଧ୍ୟ ରାମକୁ ବୁଝାଇବ, ଆଉ ସେଥିପାଇଁ ତୁମକୁ ମୁଁ କହିଛି ବୋଲି ମଧ୍ୟ କହିବ। ରାମକୁ ଅନୁରୋଧ କରି ପ୍ରାର୍ଥନା କରି ଜଣାଇବ, ସେ ସୀତାକୁ ଅଯୋଧ୍ୟା ଫେରି ଆସିବା ପାଇଁ ଯେମିତି କହେ। ସେମାନଙ୍କୁ ରଥରେ ବସାଇ ବଣ ଭିତରେ କିଛି ବାଟ ଯିବ। ସେମାନଙ୍କ ସହିତ ଚାଲି ଚାଲି ବଣ ଭିତରେ ମଧ୍ୟ ଆଉ କେତେ ବାଟ ଯିବ। କାରଣ ବଣ ଦେଖି ମା ସୀତା ଡରି ଯାଇପାରେ। ଯେତେବେଳେ ଦେଖିବ ସୀତା ମୁହଁରେ ଟିକିଏ ମାତ୍ର ଭୟର ଚିହ୍ନ ଦେଖାଯାଉଛି, ସେତେବେଳେ ରାମର ଅନୁମତି ମାଗି ସୀତାକୁ ଅନୁଯୋଗ କରି ରାଜନନ୍ଦିନୀ ଜାନକୀକୁ ଅଯୋଧ୍ୟା ଫେରାଇ ଆଣିବ। ଏହା ମୋର ଇଚ୍ଛା ବୋଲି ମଧ୍ୟ ଜଣାଇଦେବ। ମା ବୈଦେହୀକୁ ମଧ୍ୟ ବୁଝାଇଦେବ। ସେ ଯଦି ଅଯୋଧ୍ୟାରେ ରହିବାକୁ ରାଜି ନ ହୁଏ, ତେବେ ମୁଁ ତାକୁ ତାର ପିତାମାତା ପାଖକୁ ମିଥିଳା ପଠାଇଦେବି। ଦଶରଥ ଏହା ବାରମ୍ବାର କହିବାକୁ ଲାଗିଲେ ଓ ଏ ଦୃଶ୍ୟ ତାଙ୍କ ମନରେ ଯେଉଁ ଛବି ଆଙ୍କୁଥିଲା, ତାର ଦାରୁଣ ଦୁର୍ବିସହ ନିଷ୍ଠୁରତାର ଆଘାତରେ ପୁଣି ଥରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। କିଛି ସମୟ ପରେ ଉଠି ଠିଆ ହୋଇ ଦଶରଥ ଅତ୍ୟନ୍ତ ଦୁଃଖରେ ସୁମନ୍ତ୍ରକୁ ପୁଣି କହିଲେ, ସୁମନ୍ତ୍ର, ଆଉ କାହିଁକି ବୃଥା କଥା କହୁଛ ଓ ସମୟ ନଷ୍ଟ କରୁଛ? ବର୍ତ୍ତମାନ ମୋର ରାମ, ସୀତା ଓ ଲକ୍ଷ୍ମଣକୁ ଏଠାକୁ ଆଣ। ସେ ତିନି ଜଣଙ୍କୁ ଟିକିଏ ଦେଖିବି। ଏହା କରିବ ବୋଲି ମୋତେ ଥରେ ମାତ୍ର କଥା ଦିଅ ସୁମନ୍ତ୍ର। ତାହାହେଲେ ମୋ ଦୁଃଖ ଟିକିଏ ଲାଘବ ହେବ। ତାପରେ ବଡ଼ ବିନୟର ସହ ସୁମନ୍ତ୍ରଙ୍କୁ ପୁଣି କହିଲେ, ଶୀଘ୍ର ଯାଅ, ଡେରି କରନା। ସେମାନେ ଯେଉଁଠି ଅଛନ୍ତି ସେଠାକୁ ରଥ ନିଅ, ଆଉ ସେମାନଙ୍କୁ ରଥରେ ବସାଇ ରଥକୁ ଯେତେ ଦୂର ପାରିବ ସେତେ ଦୂର ଚଳାଇ ନିଅ। ରଥ ଯେଉଁଠାରେ ଆଗକୁ ଯାଇପାରିବ ନାହିଁ, ସେଇଠି ରଥକୁ ରଖିବ। ସେ ତିନି ଜଣ ଓହ୍ଲାଇ ବଣ ଭିତରେ ଧୀରେ ଧୀରେ ଚାଲି ଅଦୃଶ୍ୟ ହୋଇଯିବା ପର୍ଯ୍ୟନ୍ତ ତୁମେ ସେଇଠି ଠିଆ ହୋଇ ରହିବ। ତାପରେ ଆସି ସେମାନେ ଭଲ ଅଛନ୍ତି ବୋଲି ମୋତେ ଖବର ଦେବ। ଆଉ ଏଠି ଠିଆ ହୋଇ ରହନା, ଯାଅ, ଶୀଘ୍ର ଯାଅ। ଦଶରଥ ଏହା କହି ମନ୍ତ୍ରୀ ସୁମନ୍ତ୍ରଙ୍କୁ ରାମଙ୍କ ପଛରେ ପଠାଇଲେ। ସମ୍ରାଟଙ୍କ ଆଦେଶକୁ ମୁଣ୍ଡପାତି ଗ୍ରହଣ କରି ସୁମନ୍ତ୍ର ତାଙ୍କ ପାଦ ସ୍ପର୍ଶ କରି ସଙ୍ଗେ ସଙ୍ଗେ ରଥରେ ବସି ଚାଲିଲେ। ସେ ବାଟରେ ନଗରୀ ଦାଣ୍ଡରେ ପାଦରେ ଚାଲି ଚାଲି ଯାଉଥିବା ରାମ, ସୀତା ଓ ଲକ୍ଷ୍ମଣଙ୍କୁ ଭେଟି ସେମାନଙ୍କୁ ପିତାଙ୍କ ଆଦେଶ ଜଣାଇଲେ ଓ ସେମାନଙ୍କୁ ରଥରେ ବସାଇ ବଣ ଆଡ଼କୁ ରଥ ଚଳାଇଲେ। ବାଟରେ ନଗରୀ ଦାଣ୍ଡରେ ଉଭୟ ପାଖରେ ନଗରବାସୀମାନେ ଅଥୟ ହୋଇ କାନ୍ଦୁଥାନ୍ତି। ସୁମନ୍ତ୍ର ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ ବହୁ ପ୍ରକାରେ କହି କହି ରଥ ଚଳାଉଥାନ୍ତି। ସେମାନେ ନଗରୀର ପ୍ରାନ୍ତରେ ପହଞ୍ଚିଲା ବେଳକୁ ପଛକୁ ଚାହିଁ ଦେଖିଲେ, ସାରା ନଗରୀର ସମସ୍ତ ଲୋକ ରଥ ପଛରେ ଦୌଡ଼ୁଛନ୍ତି। ସେମାନେ ଅସ୍ତବ୍ୟସ୍ତ ହୋଇ ଦୌଡ଼ିବା ଯୋଗୁଁ ଏପରି ଧୂଳି ଉଡ଼ୁଛି ଯେ ଧୂଳିର ମେଘ ସୃଷ୍ଟି ହୋଇ ଆକାଶକୁ ଛୁଉଁଛି। ପଛରେ ଆଉ ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ଯୁଆଡ଼େ ଚାହିଁଲେ ଖାଲି ଦିଶୁଛି ଗୋଟାଏ ବିରାଟ ଜନସମୁଦ୍ର।
ବୁଢ଼ାବୁଢ଼ୀ, ଯୁବକ ଯୁବତୀ, ବ୍ରାହ୍ମଣ ସମସ୍ତେ ଏକ ସ୍ୱରରେ କାନ୍ଦି କାନ୍ଦି କହୁଥାନ୍ତି, ରାମ, ରାମ, ଆମକୁ ଛାଡ଼ି ଯାଅ ନାହିଁ, ଆମକୁ ତୁମ ସାଙ୍ଗରେ ନିଅ। ଅଯୋଧ୍ୟାର ରାସ୍ତାଘାଟ ଶୂନ୍ୟ କରି ଅଯୋଧ୍ୟା ନଗରୀକୁ ମୃତପ୍ରାୟ ପକାଇ ଦେଇ ଅଯୋଧ୍ୟାବାସୀ ସମସ୍ତେ ସେମାନଙ୍କ ପ୍ରାଣ ରାମଚନ୍ଦ୍ରଙ୍କ ପଛରେ ଆସିଥାନ୍ତି। କ୍ରମଶଃ ଅନ୍ଧକାର ପୃଥିବୀକୁ ଓହ୍ଲାଇ ଆସିଲା। ପ୍ରତ୍ୟେକ ଘର ଉପରେ ସତେ ଯେମିତି ଗୋଟାଏ ଦୁର୍ବାର ଗୁରୁଭାର ଢାଙ୍କୁଣୀ କିଏ ଲଦି ଦେଇଗଲା। ଯେଉଁମାନେ ରାମଙ୍କ ରଥ ପଛରେ ଯାଇପାରିଲେ ନାହିଁ, ସେମାନେ ଅଯୋଧ୍ୟା ଦାଣ୍ଡରେ ନିଶ୍ଚଳ ଗଛଟିମାନ ପରି ଠିଆ ହୋଇ ରହିଥାନ୍ତି। ଅନେକେ ରାମ ଗଲା ପରେ ଘର ଭିତରେ କବାଟ କିଳି ବିକଳ ହୋଇ ତଳେ ଗଡ଼ି ଗଡ଼ି କାନ୍ଦୁଥାନ୍ତି। ଆଉ ଖିଆପିଆ କଥା ପଚାରେ କିଏ? ଅନେକେ ରାମ ଗଲାବେଳେ ଯେଉଁଠି ଠିଆ ହୋଇ ରହିଥିଲେ, ସେ ରାସ୍ତା ହେଉ ବା ଘର ହେଉ, ସେଇଠି କାନ୍ଦି କାନ୍ଦି ଗଡୁଥାନ୍ତି। ଆଉ କେତେକ ରାମ ଫେରିବେ ବୋଲି ଆଶାୟୀ ନେତ୍ରରେ ଚାହିଁ ବସିଥାନ୍ତି। କାରଣ ସେମାନେ ଭାବୁଥାନ୍ତି, ରାମଙ୍କ ପରି ଦୟାଳୁ ପ୍ରଭୁ କଣ ଲୋକଙ୍କ ଏତେ ବିକଳ ଦେଖି ମଧ୍ୟ ନିଷ୍ଠୁର ହୋଇ ଚାଲିଯାଇପାରିବେ? ରାମ ଗଲାବେଳକୁ ଏଣେ ଦଶରଥ ମଧ୍ୟ ଅଧୀର ହୋଇ ଆଉ ଗୋଟିଏ ରଥରେ ବସିପଡ଼ି ରାମ ରାମ, ସୁମନ୍ତ୍ର ରଥ ଅଟକାଅ, ମୁଁ ଥରେ ମାତ୍ର ମୋ ଧନକୁ ଦେଖିବି ବୋଲି ଚିତ୍କାର କରୁଥାନ୍ତି। ରାମଙ୍କ ରଥ ପଛରେ ଦଶରଥ ମଧ୍ୟ ରଥକୁ ଅଧିକରୁ ଅଧିକ ଜୋରରେ ଦୌଡ଼ାଇଲେ। ଯେଉଁ ଲୋକମାନେ ରାମଙ୍କ ପଛରେ ଦୌଡ଼ୁଥିଲେ, ସେମାନେ ରାମଙ୍କ ରଥ ଓ ଦଶରଥଙ୍କ ରଥ ମଝିରେ ରହିଗଲେ। ସେମାନେ ଏତେ କ୍ଳାନ୍ତ ହୋଇ ପଡ଼ିଥାନ୍ତି ଯେ ଜଣ ଜଣ କରି ମାଟି ଉପରେ ଗଡ଼ି ପଡୁଥାନ୍ତି। ସେମାନେ ଗୋଟିଏ ରଥର ଘର୍ଘର ଘୋଷ ଶୁଣି କାଳେ ରାମଚନ୍ଦ୍ର ଫେରିଆସିବେ ବୋଲି ଭାବି ରାମଙ୍କ ଦର୍ଶନ ପାଇଁ ମୁଣ୍ଡ ଟେକିଥାନ୍ତି। ମାତ୍ର ରାମଙ୍କ ବଦଳରେ ବୃଦ୍ଧ ସମ୍ରାଟଙ୍କ ଆଖିର ଲୁହ ଓ ଛାତି ଫଟା କୋହ ଦେଖି ସେମାନେ ଭୋ ଭୋ କରି କାନ୍ଦି ଉଠୁଥାନ୍ତି ଓ ପାଟି କରି କହୁଥାନ୍ତି, ମହାରାଜ, ଶୀଘ୍ର ଯାଆନ୍ତୁ ଆଉ ଆମର ରାମଚନ୍ଦ୍ରଙ୍କୁ ଫେରାଇ ଆଣନ୍ତୁ। ଦଶରଥ ଦେଖିଲେ ରାମଙ୍କ ରଥ ନଗରୀ ବାହାରେ ବାଲୁକା ପ୍ରାନ୍ତର ମଧ୍ୟରେ ଖୁବ୍ ବେଗରେ ଦୌଡ଼ି ଚାଲିଛି। ଏହା ଦେଖି ଦଶରଥ ଖୁବ୍ ଜୋରରେ ପାଟି କରି ଡାକି କହିଲେ, ସୁମନ୍ତ୍ର, ସୁମନ୍ତ୍ର, ରଥ ଅଟକାଅ। ତାପରେ ସେ ନିଜ ସାରଥୀକୁ ରଥର ଗତି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଲେ। ସୁମନ୍ତ୍ର ପଛକୁ ଚାହିଁ ଦେଖିଲେ ସମ୍ରାଟଙ୍କ ରଥ ପଛରେ ଆସୁଛି। ସେ ରାମଙ୍କୁ କହିଲେ, ରାମଚନ୍ଦ୍ର, ପିତା ଦଶରଥ ପଛରେ ଆସୁଛନ୍ତି। ମୁଁ ଭାବୁଛି ତାଙ୍କର ଆଦେଶ କଣ ଜାଣିବାକୁ ରଥକୁ ଅଟକାଇଲେ ଭଲ ହେବ। ରାମ ମଧ୍ୟ ଦେଖିଲେ ପଛରେ ବିରାଟ ଜନସମୁଦ୍ର ସହ ନିଜ ପିତାଙ୍କ ରଥ ତାଙ୍କର ଅନୁଧାବନ କରୁଛି। ସେ ବୁଝିପାରିଲେ, ସେ ଯଦି ଏଠାରେ ଅଟକି ଯାଆନ୍ତି ତେବେ ସେମାନେ ସମସ୍ତେ ତାଙ୍କୁ ବେଢ଼ିଯିବେ ଓ ସମସ୍ତେ କାନ୍ଦି କାନ୍ଦି ଅଥୟ ହୋଇପଡ଼ିବେ। ଯେଉଁମାନେ ହାଲିଆ ହୋଇ ରାସ୍ତା କଡ଼ରେ ବସି ପଡ଼ିଛନ୍ତି, ସେମାନେ ମଧ୍ୟ ନୂତନ ଆଶାରେ ପଡ଼ି ଉଠି ଦୌଡ଼ି ଆସିବେ। ଆଉ ଏସବୁ ତାଙ୍କ ପକ୍ଷରେ ଅଧିକ ନିଷ୍ଠୁରତା ହେବ। ସେମାନଙ୍କର ରାମ ବିଗ୍ରହ ଯନ୍ତ୍ରଣା ଅଧିକ ବଢ଼ିଯିବ। ଏହା ତାଙ୍କ ସଂକଳ୍ପ ପାଳନ କରିବାରେ ବାଧା ସୃଷ୍ଟି କରିବ। ଏ ଲୋକମାନେ ଯଦି ଦଶରଥଙ୍କ ଅଧୀର କାନ୍ଦଣା ଦେଖନ୍ତି, ତେବେ ସେମାନଙ୍କର ଆଖିରେ ସମ୍ରାଟଙ୍କ ମାନ ସମ୍ମାନ ମଧ୍ୟ କମିଯିବ। ଏସବୁ କଥା ଚିନ୍ତା କରି ରାମ ସୁମନ୍ତ୍ରଙ୍କୁ କହିଲେ, ରଥ ଅଟକାଇବାର କୌଣସି କାରଣ ନାହିଁ, ବରଂ ରଥକୁ ଆହୁରି ଜୋରରେ ଚଳାଇ ନେବା ଦରକାର। ଏହା ଶୁଣି ସୁମନ୍ତ୍ର ହାତ ଯୋଡ଼ି କହିଲେ, ରାମ, ମୋତେ ଆଦେଶ କରାଯାଇଛି ତୁମ ସହ ମାତ୍ର 4 ଦିନ ରହିବା ପାଇଁ। ସେ ସମୟ ପରେ ମୋତେ ଅଯୋଧ୍ୟାକୁ ଫେରିଯିବାକୁ ପଡ଼ିବ, ନୁହେଁ? ଏବେ ତାଙ୍କ ଆଦେଶ ଅମାନ୍ୟ କରି ରଥ ନ ଅଟକାଇଲେ ସେତେବେଳେ ସମ୍ରାଟ ମୋତେ ନିନ୍ଦା କରିବେ। ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି? ସେଥିପାଇଁ ତୁମ ବନବାସ କାଳରେ ମୋତେ ସାଙ୍ଗରେ ନେଇଯାଅ। ତୁମ ସହିତ ବଣରେ ରହିବାକୁ ଅନୁମତି ମିଳିଲେ ମୁଁ ମୋ ଜୀବନକୁ ସାର୍ଥକ ମଣିବି। ତୁମେ ଏଥିରେ ରାଜି ହେଲେ ମୁଁ ଆହୁରି ଜୋରରେ ରଥ ଚଳାଇ ନେବି। ଦୟାକରି ତୁମର ଆଦେଶ ଜଣାଅ। ସୁମନ୍ତ୍ର ଯେଉଁ ସମସ୍ୟା ଉତ୍ଥାପନ କଲେ ରାମ ସେ ବିଷୟରେ ଟିକେ ଚିନ୍ତା କରି ଉତ୍ତର ଦେଲେ, ସୁମନ୍ତ୍ର, ଯିଏ ତୁମକୁ ରଥରେ ଚଢ଼ି ଆମ ପାଖକୁ ଆସିବାକୁ, ଆମକୁ ଜଙ୍ଗଲ ଭିତରକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଥିଲେ, ସେ ତୁମର ପ୍ରଭୁ ସମ୍ରାଟ ଦଶରଥ। ମାତ୍ର ଏବେ ଯିଏ ପଛରେ ରଥରେ ବସି ଆସୁଛନ୍ତି ଆଉ ଦୁଃଖରେ ଅବଶ ହୋଇ କାନ୍ଦି କାନ୍ଦି ତୁମକୁ ରଥ ଅଟକାଇବାକୁ କହୁଛନ୍ତି, ସେ କେବଳ ଦଶରଥ ମାତ୍ର।
ତୁମକୁ ସମ୍ରାଟ ଦଶରଥଙ୍କ ଆଜ୍ଞା ମାନିବାକୁ ହେବ, ଦଶରଥଙ୍କର ନୁହେଁ। ତୁମେ ଏ ରାଜ୍ୟର ଶାସକଙ୍କର ମନ୍ତ୍ରୀ, ଦଶରଥ ନାମକ ଜଣେ ବ୍ୟକ୍ତିଙ୍କର ନୁହେଁ। ବ୍ୟକ୍ତି ଭାବରେ ଦଶରଥ ଓ ମୋ ଭିତରେ କିଛି ସମ୍ପର୍କ ଅଛି। ପିତା ଓ ପୁତ୍ରର ସ୍ନେହ ବନ୍ଧନ ଆମ ଦୁହିଁଙ୍କୁ ବାନ୍ଧି ରଖିଛି। ମାତ୍ର ସମ୍ରାଟ ଭାବରେ ମୋ ଉପରେ ଓ ତୁମ ଉପରେ ତାଙ୍କର ଅଧିକାର ସମାନ। ତାଙ୍କ ପ୍ରତି ତୁମର ରାଜଭକ୍ତି ଓ ମୋର ରାଜଭକ୍ତି ସମାନ। ତୁମକୁ ନିଜର କର୍ତ୍ତବ୍ୟ କରିବାକୁ ହେବ। ଏବେ ତାଙ୍କ ଆଦେଶ ଅମାନ୍ୟ କଲ ବୋଲି ଯେତେବେଳେ ସମ୍ରାଟ ଦଶରଥ ତୁମକୁ ତିରସ୍କାର କରିବେ, ସେତେବେଳେ ତୁମେ କହିବ ତାଙ୍କ କଥା ତୁମେ ଶୁଣିପାରି ନଥିଲ। ଏହା କହିବା ମିଥ୍ୟା ନୁହେଁ। ଏହାପରେ ରାମ ରଥକୁ ଆହୁରି ଜୋରରେ ଚଳାଇ ନେବା ପାଇଁ ସୁମନ୍ତ୍ରଙ୍କୁ ଆଦେଶ ଦେଲେ। ସୁମନ୍ତ୍ରଙ୍କୁ ବୁଝାଇବାକୁ ଯାଇ ରାମଚନ୍ଦ୍ର ଯେଉଁ ନୀତି ବ୍ୟାଖ୍ୟା କଲେ, ସୁମନ୍ତ୍ର ତାକୁ ଅତି ଆଗ୍ରହରେ ଅମୃତ ପରି ପାନ କଲେ। ଦଶରଥ ଯେତେବେଳେ ଦେଖିଲେ ରାମ ଆହୁରି ବେଗରେ ରଥ ଚଳାଇ ପଳାଇ ଯାଉଛନ୍ତି, ସେତେବେଳେ ସେ ରଥ ବାହୁଡ଼ାଇ କାନ୍ଦି କାନ୍ଦି ନିଜ ଭାଗ୍ୟକୁ ନିନ୍ଦା କରି ଅଯୋଧ୍ୟାକୁ ଫେରି ଆସିଲେ। ମାତ୍ର ଲୋକମାନେ କ୍ଳାନ୍ତିକୁ ଖାତିର ନ କରି ରାମଙ୍କ ଅନୁସରଣ କରିବେ ବୋଲି ଦୃଢ଼ ସଂକଳ୍ପ କରି ରଥ ପଛରେ ଚାଲିଲେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ରାମଙ୍କଠାରେ ନିଜ ଜୀବନକୁ ଅର୍ପଣ କରି ତାଙ୍କୁ ଅନୁସରଣ କରି ପ୍ରାଣ ହାରିବେ ବୋଲି ପ୍ରସ୍ତୁତ ହୋଇଥିଲେ, ସେମାନେ ଅତ୍ୟନ୍ତ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିଲେ ମଧ୍ୟ ମରଣପଣ କରି ରାମଙ୍କ ରଥଚକର ଚିହ୍ନରେ ଅତ୍ୟନ୍ତ ଭକ୍ତିଗତ ହୋଇ ବଡ଼ କଷ୍ଟରେ ଚାଲିଥାନ୍ତି। ରାମ ଯେତେବେଳେ ଦେଖିଲେ ତାଙ୍କର ପ୍ରିୟତମ ପ୍ରଜାମାନେ ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ଟାଣରେ ଟାଣି ହୋଇ ଏପରି କଷ୍ଟରେ ବାଟ ଚାଲିଥାନ୍ତି, ତାଙ୍କର ହୃଦୟ କରୁଣାରେ ତରଳିଗଲା। ସେ ରଥ ଅଟକାଇଲେ ଓ ତଳକୁ ଓହ୍ଲାଇ ଲୋକମାନଙ୍କ ସହ କୋମଳ ମଧୁର ଭାବରେ କଥାବାର୍ତ୍ତା କରି ସେମାନଙ୍କୁ ସାନ୍ତ୍ୱନା ଦେଲେ। ଘଟଣାର ନୀତିଗତ ବ୍ୟାଖ୍ୟା କରି ସେ ସେମାନଙ୍କୁ ବୁଝାଇଲେ ଓ ଅଯୋଧ୍ୟାକୁ ଫେରିଯିବା ନିମନ୍ତେ ଉପଦେଶ ଦେଲେ। ମାତ୍ର ଲୋକମାନେ ଉତ୍ତର ଦେଲେ ଯେ ରାମ ବିରହ ସହିବା ସେମାନଙ୍କ ପକ୍ଷରେ ଏକାନ୍ତ ଅସମ୍ଭବ। ରାମହୀନ ଅଯୋଧ୍ୟାରେ ସେମାନେ ମୁହୂର୍ତ୍ତେ ମଧ୍ୟ ରହିବା ପାଇଁ ରାଜି ନୁହନ୍ତି, ଆଉ ରାମଙ୍କ ପଛରେ ବଣରେ ବରଂ ପ୍ରାଣ ହାରିବାକୁ ସେମାନେ ପସନ୍ଦ କରନ୍ତି। ଅନେକ ବୟସ୍କ ଲୋକ ଏପରି କହୁଥିବା ବେଳେ ବୟସରେ କିଶୋରମାନେ କହିଲେ, ଯେଉଁ ନଗରୀରୁ ଧର୍ମ ଅନ୍ତର୍ହିତ ହୋଇଯାଇଛି, ସେଇ ଅଯୋଧ୍ୟା ନଗରୀ ଜଙ୍ଗଲଠାରୁ ମଧ୍ୟ ଅଧିକ ଭୟଙ୍କର। ଏପରି ଭୟଙ୍କର ସ୍ଥାନରେ ସେମାନେ ଆଦୌ ରହିପାରିବେ ନାହିଁ। ସେମାନେ କହିଲେ, ଯେଉଁ ବଣରେ ରାମ ରହିବେ ସେଇ ବଣ ସେମାନଙ୍କର ଅଯୋଧ୍ୟା। ସେମାନେ ପୁଣି କହିଲେ, ଆପଣ ଆମ କ୍ଳାନ୍ତି ବିଷୟରେ ଭାବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କ ପ୍ରତିଜ୍ଞା ନିର୍ବିଘ୍ନରେ ପାଳନ କରନ୍ତୁ, ଆମେ ମଧ୍ୟ ଆମର ପ୍ରତିଜ୍ଞା ପାଳନ କରିବୁ। ଆପଣ ବିଚାର କରିଛନ୍ତି ଆପଣଙ୍କ ପିତାଙ୍କ ଆଜ୍ଞା ମାନିବା ଆପଣଙ୍କର ପବିତ୍ର କର୍ତ୍ତବ୍ୟ। ଆମର ମଧ୍ୟ ସେହିପରି ଗୋଟିଏ ପବିତ୍ର କର୍ତ୍ତବ୍ୟ ଅଛି, ଆଉ ତାହା ହେଲା ଆମ ହୃଦୟର ରାମ ଆତ୍ମା ରାମଙ୍କ ମନ ପ୍ରାଣର ପ୍ରଭୁଙ୍କର ଆଜ୍ଞା ମାନିବା। ସେମାନେ କ୍ରନ୍ଦନ ଓ କୋହ ମଧ୍ୟରେ ଏକଥା ଖୁବ୍ ଦୃଢ଼ତାର ସହ ଘୋଷଣା କଲେ। ଲୋକମାନଙ୍କର ରାଜଭକ୍ତି ଓ ଶ୍ରଦ୍ଧାର ଏପରି ନିର୍ମଳ ପ୍ରକାଶ ଦେଖି ରାମଙ୍କର କାରୁଣ୍ୟ ଭରା ହୃଦୟ ତରଳିଗଲା। ସୀତାଙ୍କ ଆଖିରୁ ଝରଝର ହୋଇ ଲୁହଧାରା ବହିବାରେ ଲାଗିଲା। ଅଯୋଧ୍ୟାର ସାଧାରଣ ଲୋକଙ୍କର ଏପରି ସ୍ୱାଭାବିକ ଶ୍ରଦ୍ଧା ସହ କୈକେୟୀଙ୍କ ନିଷ୍ଠୁରତା ତୁଳନା କରି ଲକ୍ଷ୍ମଣଙ୍କ ଚକ୍ଷୁ କ୍ରୋଧରେ ରକ୍ତବର୍ଣ୍ଣ ଧାରଣ କଲା ଓ ତାଙ୍କର ଜିଭ ବାନ୍ଧି ହୋଇଗଲା। କୈକେୟୀଙ୍କର ରାମଙ୍କ ପ୍ରତି ସାମାନ୍ୟ ମାତ୍ର ଶ୍ରଦ୍ଧା ନ ଦେଖି ଲକ୍ଷ୍ମଣ ପ୍ରଥମେ କ୍ରୋଧାନ୍ଧ ହୋଇ ପରେ ଘୋର ଦୁଃଖରେ ମୁଣ୍ଡରେ ହାତ ଦେଇ ଭୂମିରେ ବସି ପଡ଼ିଲେ। ରାମ ଦେଖିଲେ କୌଣସି ପ୍ରକାରେ ଏମାନଙ୍କୁ ବୁଝେଇ ସୁଝେଇ ଘରକୁ ଫେରାଇ ଦେବାକୁ ହେବ। ସେ ସେମାନଙ୍କ ପ୍ରତି ସହାନୁଭୂତି ପ୍ରକାଶ କଲେ, ସେମାନଙ୍କୁ ସାନ୍ତ୍ୱନା ଦେଲେ, ବ୍ରାହ୍ମଣମାନଙ୍କୁ ପ୍ରତିଦିନର ସନ୍ଧ୍ୟା ସ୍ମରଣ କରାଇଦେଲେ। ବଣରେ ରହିବାର କଷ୍ଟ ଓ ଯନ୍ତ୍ରଣା ଭଲ ରୂପେ ବର୍ଣ୍ଣନା କରି ସେମାନଙ୍କୁ ଘରକୁ ଫେରିଯାଇ ଦୈନନ୍ଦିନ ଧର୍ମ କର୍ମ କରିବା ପାଇଁ ଉପଦେଶ ଦେଲେ ଓ କହିଲେ, ସେମାନେ ଘରେ ରହି ନିଜର ଆହ୍ନିକ ଆଦି କର୍ମ ନିୟମିତ ପାଳନ କଲେ ତାଙ୍କର ବନବାସ ସମୟ ଶୀଘ୍ର ନିରାପଦରେ କଟିଯିବ ଓ ସେ ଆନନ୍ଦ ମନରେ ପୁଣି ସୁସ୍ଥ ସବଳ ଶରୀର ନେଇ ଅଯୋଧ୍ୟାକୁ ଫେରି ଆସିପାରିବେ। ମାତ୍ର ରାମଙ୍କର ଏକଥାକୁ ବ୍ରାହ୍ମଣ ଯୁବକମାନେ ଆଦୌ ବୁଝିପାରିଲେ ନାହିଁ। ରାମ ସେମାନଙ୍କୁ ଅନୁଯୋଗ କରି କହିଲେ, ଦେଖ, ଘରେ ତୁମର ବୟସ୍କ ପିତାମାତା ତୁମର ସେବା ଶୁଶ୍ରୂଷା ଚାହାନ୍ତି। ତୁମେ ଏପରି ଘରୁ ଚାଲି ଆସିଲେ ସେମାନଙ୍କୁ କଷ୍ଟ ହେବ। ପିତାମାତାଙ୍କୁ କଷ୍ଟ ଦେବା, ସେମାନଙ୍କୁ ଏକୁଟିଆ ଛାଡ଼ି ଚାଲିଯିବା ତୁମର ଅପରାଧ ହେବ। ଏହା ଶୁଣି ସେମାନେ ଉତ୍ତର ଦେଲେ, ରାମ, ଆମର ପିତାମାତାମାନେ ଏପରି ଦୁର୍ବଳ ହୋଇ ପଡ଼ିଛନ୍ତି ଯେ ସେମାନେ ତୁମ ପଛରେ ଆସିପାରିଲେ ନାହିଁ। ସେମାନେ କିଛି ବାଟ ଆସି ହୃଦୟରେ ବେଦନାଶ୍ରୁ ଢାଳି ଘରକୁ ଫେରିଗଲେ। ଗଲାବେଳେ ସେମାନେ ଆମକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି ତୁମକୁ ଅନୁସରଣ କରି ତୁମ ସହିତ ରହିବାକୁ। ସେମାନେ କହିଲେ, ଆମେ ବୁଢ଼ା ହୋଇଗଲୁଣି, ଆମ ଦେହରେ ଆଉ ବଳ ନାହିଁ। ତୁମେମାନେ ଯୁବକ, ଏଣୁ ଆମ ପକ୍ଷରୁ ତୁମେ ଶ୍ରୀରାମଙ୍କ ସେବା କରିବ। ଆମେ ଚାଲି ଆସିଲୁ ବୋଲି ନୁହେଁ, ବରଂ ତୁମେ ଅଯୋଧ୍ୟାରୁ ଚାଲି ଆସିଲ ବୋଲି ସେମାନେ ବେଶୀ ଦୁଃଖ କରୁଛନ୍ତି। ସେମାନଙ୍କ ପୁଅମାନେ ଶ୍ରୀରାମଙ୍କ ସହ ରହିବାର ସୌଭାଗ୍ୟ ଅର୍ଜନ କଲେ ସେମାନେ ଅଧିକ ଖୁସି ହେବେ। ତେଣୁ ଅନ୍ତତଃ ଆମର ବୃଦ୍ଧ ପିତାମାତାଙ୍କ ମନରେ ଆନନ୍ଦ ସଞ୍ଚାର କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ସାଙ୍ଗରେ ନିଅ। ଏହା କହି ସେମାନେ ରାମଙ୍କ ପାଦତଳେ ପଡ଼ି କାନ୍ଦିବାରେ ଲାଗିଲେ। ଶ୍ରଦ୍ଧା ଓ ଭକ୍ତିର ଏପରି ଅମଳିନ ପ୍ରକାଶ ଦେଖି ରାମ ହତବାକ ହୋଇଗଲେ। ଏ ବ୍ରାହ୍ମଣ ଯୁବକମାନଙ୍କର ତ୍ୟାଗ ଦେଖି ରାମ ଚମତ୍କୃତ ହୋଇଗଲେ। କାରଣ ସେ ଭାବିଲେ, ଏମାନଙ୍କର ତ୍ୟାଗ ତାଙ୍କ ନିଜର ସିଂହାସନ ତ୍ୟାଗଠାରୁ ଅଧିକ ମହତ୍। ତାଙ୍କର ପ୍ରଜାମାନେ ପ୍ରଭୁଙ୍କୁ ମଧ୍ୟ ବଳିଯିବାର ଦେଖି ରାମଙ୍କ ମନରେ ଗୋପନ ଭାବରେ ଗର୍ବ ମଧ୍ୟ ଆସିଲା। ଲୋକମାନଙ୍କ ସହ ରାମଙ୍କର ଏପରି ଅନୁରୋଧ ଅତ୍ୟନୁରୋଧ ଚାଲିଥିଲା ବେଳେ ଅନ୍ଧାର ମାଡ଼ି ଆସିଲା। ତେଣୁ ରାତିରେ ସେଇଠି ବିଶ୍ରାମ କରିବା ପାଇଁ ରାମ ସମସ୍ତଙ୍କୁ କହିଲେ, କାରଣ ଅନ୍ଧକାର ରାତିରେ ତ ଆଉ ଫେରିଯିବା ସମ୍ଭବ ନୁହେଁ। ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ରାମ ପାଖରେ ବହି ଯାଉଥିବା ତମସା ନଦୀରେ ସ୍ନାନ କଲେ ଓ କିଛି ଲୋକଙ୍କ ସହ ଫଳମୂଳ ଆହାର କଲେ। ତାପରେ ଲୋକମାନଙ୍କ ସହ ସେ ବିଶ୍ରାମ ନେଲେ। ଦିନସାରା ଚାଲି ଚାଲି ଅତ୍ୟନ୍ତ କ୍ଳାନ୍ତ ହୋଇ ପଡ଼ିଥିବାରୁ ଲୋକମାନେ ସେଇ ଭୂମିରେ ପଡୁ ପଡୁ ଗାଢ଼ ନିଦ୍ରାରେ ଅଚେତନ ପ୍ରାୟ ଶୋଇପଡ଼ିଲେ। ରାମ ଜାଣିଥିଲେ ଉଠିଲା ମାତ୍ରେ ଲୋକମାନେ ପୁଣି ତାଙ୍କ ପଛରେ ଯିବାକୁ ଜିଦ୍ ଧରିବେ। ତେଣୁ ସେ ସୁମନ୍ତ୍ରଙ୍କୁ ଉଠାଇ ଚୁପ୍ ଚୁପ୍ ରଥ ସଜିଲ କରିବାକୁ ଆଦେଶ ଦେଲେ। ତାପରେ ରଥକୁ ଆଗକୁ ଏପରି ଭାବରେ ଚଳାଇ ନେବାକୁ ତାଙ୍କୁ କହିଲେ, ଯେମିତି ଲୋକେ ସକାଳୁ ଜାଣିପାରିବେ ନାହିଁ ରଥ କୁଆଡ଼େ ଯାଇଛି। ସୁମନ୍ତ୍ର ଦେଖିଲେ ରାମଙ୍କ କଥା ମାନିବା ଛଡ଼ା ଆଉ ଉପାୟ ନାହିଁ। ତେଣୁ ସେ ରଥକୁ ଏପରି କୌଶଳରେ ଚଳାଇ ନେଲେ, ଯେମିତି ସକାଳୁ ରଥ ଯେ ଅଯୋଧ୍ୟାକୁ ଫେରି ଯାଇଛି ସେ ଧାରଣା ଲୋକଙ୍କ ମନରେ ସୃଷ୍ଟି ହେବ। ସତର୍କ କୌଶଳ ସହିତ ଏପରି ଚିହ୍ନ ପକାଇ ସୁମନ୍ତ୍ର ରଥକୁ ବଣ ଭିତରକୁ ଚଳାଇ ନେଲେ। ରାତି ପାହି ସକାଳ ହେଲା। ଅଯୋଧ୍ୟାର ପ୍ରଜାମାନେ ସକାଳୁ ଉଠି ଚାରିଆଡ଼କୁ ଚାହିଁଲେ, ମାତ୍ର ରାମଙ୍କ ରଥର ଚିହ୍ନବର୍ଣ୍ଣ ନାହିଁ କିମ୍ବା ସୀତା, ରାମ ବା ଲକ୍ଷ୍ମଣ କାହାରି ଦେଖା ନାହିଁ। ସେମାନେ ଘୋର ମନସ୍ତାପରେ ବ୍ୟଥିତ ହୋଇପଡ଼ିଲେ। ଶୋଇଥିବା ଲୋକଙ୍କୁ ଉଠାଇ ଦିଆଗଲା। ସେମାନେ ଭୂମିରେ ରଥଚକ୍ରର ଚିହ୍ନ ଅନୁସରଣ କରିବାକୁ ଲାଗିଲେ। ସମସ୍ତେ ରାମ ରାମ ବୋଲି ବିଳାପ କରୁଥାନ୍ତି ଓ ପାଗଳଙ୍କ ପରି ଚାରିଆଡ଼େ ରାମଙ୍କ ରଥକୁ ଖୋଜୁଥାନ୍ତି। ସେମାନଙ୍କ ମଧ୍ୟରେ ଜଣେ କହିଲା, ଭାଇମାନେ, ରାମ ଦେଖିଲେ ଆମେ ବଡ଼ କ୍ଳାନ୍ତ ହୋଇ ଶୋଇପଡ଼ିଛୁ, ଏଣୁ ସେ ଆମକୁ ସାଙ୍ଗରେ ନ ନେଇ ଚାଲିଗଲେ। ତାପରେ କାହିଁକି ହାଲିଆ ହୋଇ ପଡ଼ିଲୁ ବୋଲି ସେମାନେ ପରସ୍ପରକୁ ନିନ୍ଦିବାକୁ ଲାଗିଲେ। ସେମାନେ କ୍ଳାନ୍ତିର ଚିହ୍ନ ଦେଖାଇବାରୁ ସିନା ରାମ ସେମାନଙ୍କୁ ଛାଡ଼ିଗଲେ। ଅନ୍ୟମାନେ ନିଜକୁ ମାଛଠାରୁ ମଧ୍ୟ ହୀନ ମନେ କରି ଆପଣାକୁ ଧିକ୍କାର କରିବାକୁ ଲାଗିଲେ। ସେମାନେ କହୁଥାନ୍ତି, ପାଣି ବିନା ମାଛ ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରେନା, ମାତ୍ର ରାମ ଆମକୁ ଛାଡ଼ିଗଲେ ମଧ୍ୟ ଆମେ ଆହୁରି ପ୍ରାଣ ଧରି ବଞ୍ଚି ରହିଛୁ, ଆମକୁ ଧିକ୍। ଆଉ କେତେକ କହୁଥାନ୍ତି, ଆମେ ନିଜେ ଆମ ପ୍ରାଣ ପ୍ରତିମଙ୍କ ଠାରୁ ନିଜକୁ ଅଲଗା କରି ଦେଇଛୁ। ଏବେ ଆମେ ମୃତ୍ୟୁକୁ କିମ୍ପାଇଁ ଡାକି ଆଣୁନାହୁଁ? ତାହେଲେ ଆମର ସବୁ ଦୁଃଖ ସରିଯାଆନ୍ତା। ଏହିପରି ଭାବରେ ସେମାନେ ବିଳାପ କରୁଥାନ୍ତି। ମାତ୍ର ସେମାନେ ଅବିଳମ୍ବେ ବୁଝିପାରିଲେ, ସେମାନଙ୍କ ମଧ୍ୟରେ ଥିବା ଆତ୍ମା ହିଁ ରାମ ସ୍ୱରୂପ ହୋଇଥିବାରୁ ସେମାନେ ଆତ୍ମହତ୍ୟା କରିପାରିବେ ନାହିଁ। ପୁଣି ଏହା ଗୋଟାଏ ପୁଣ୍ୟ କାମ ନୁହେଁ। ଯାହାର ମରଣ ନିଜ ହାତରେ ହେବା ଭାଗ୍ୟରେ ଥିବ, କେବଳ ତାହାର ଆତ୍ମହତ୍ୟା ସଫଳ ହେବ। ଆଉ ଜଣେ କହିଲା, ସମସ୍ତଙ୍କର ଜୀବନର ଅବସାନ ଘଟାଇବା ପାଇଁ ସମସ୍ତେ ଚାଲ ଭାଗ୍ୟକୁ ପ୍ରାର୍ଥନା କରିବା। ସମସ୍ତେ ଏହିପରି ବଡ଼ ଦୁଃଖ ଭରା ଆଲୋଚନାରେ ଲାଗିଥାନ୍ତି। ଏହାପରେ କ'ଣ କରାଯିବ ସେ କଥା ଠିକ୍ କରିବାକୁ ସମସ୍ତେ ଉଦ୍ଗ୍ରୀବ ଥାନ୍ତି। କିଛି ସମୟ ପରେ ଜଣେ ଘୋଷଣା କଲା, ରଥଚକ୍ରର ଚିହ୍ନ ଧରାପଡ଼ିଛି। ସମସ୍ତେ ଆନନ୍ଦରେ କଳରୋଳ କରି ଉଠିଲେ। ସେମାନଙ୍କ ପାଇଁ ତାହା ଥିଲା ଗୋଟିଏ ପରମ ଶୁଭ ସମ୍ବାଦ। ରଥଚକ୍ର ଚିହ୍ନରୁ ଜଣାଯାଉଛି ରଥଟି ଅଯୋଧ୍ୟାକୁ ଫେରିଯାଉଛି। କିଛି ସମୟ ପାଇଁ ସେମାନେ ଏହି ଚିହ୍ନକୁ ଅନୁସରଣ କଲେ। ମାତ୍ର ଅଳ୍ପ ବାଟ ପରେ ଚିହ୍ନ ପୁଣି ହଜିଗଲା। ସେମାନେ ଚିହ୍ନ ଆଉ ଖୋଜି ପାଇଲେ ନାହିଁ। ରଥ କୁଆଡ଼େ ଯାଇଛି ଅନୁମାନ କରିବା ଅସମ୍ଭବ ହୋଇଉଠିଲା। ଏଣୁ ସେମାନେ ଏକାଠି ଅଯୋଧ୍ୟାକୁ ଫେରିଗଲେ। ଜୟ ସାଇରାମ।